Good morning everyone, hello, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ କେଉଁଠି ଷ୍ଟାର୍ଟ ହେଉଛି? ମାମୁଁ ଘରେ। ଆଉ ମୁଁ କାଲି କହିନଥିଲି ଆମେ କେଉଁଠି ପହଞ୍ଚିଥିଲୁ। ଆମେ ପହଞ୍ଚିଥିଲୁ ବାରିପଦାରେ, ଯେଉଁଟାକି ଅଭିଷେକଙ୍କ ମାମୁଁ ଘର। ଏବେ ମୋର ବି ମାମୁଁ ଘର ହେଇଗଲାଣି। ବଢ଼ିଆ ହେଇଛି ତ।
Red blouse.
Plain plain.
କାହା ପାଖରେ?
ହଉ ମାମା।
Hi, good morning.
ଆଉ ଜଣଙ୍କୁ ଦେଖିଥାନ୍ତି, ସେ ବ୍ରସ୍ କରୁଛି, ଚିଡ଼ଚିଡ଼ି ହବ ମୋ ପାଖକୁ ଗଲେ। ତ ସବୁ ଗାଧେଇ ପାଧେଇ ରେଡ଼ି ହେଇସାରନ୍ତୁ, ସମସ୍ତଙ୍କ ସାଙ୍ଗେ ପୁଣି ଦେଖାହେବା। ଯାଉଛି ଚା ପିଇବି, ଲୁଗା ଶୁଖେଇବି। ଏଠି ଆସି ଶାଢ଼ୀ ଅବତାରରେ ମୁଁ ଅଛି। କେମିତି ଦେଖାଯାଉଛି କମେଣ୍ଟ କରି ଜଣେଇବେ। ଠିକ୍ ଅଛି।
କହିଲାନି ମା।
ମାଇଙ୍କର ରୋଷେଇ ଷ୍ଟାର୍ଟ ହେଇଗଲାଣି।
ନୂଆ ବର୍ଷ ଦିନ ସେଇଟା ପିନ୍ଧିଲି ଦେଇକି।
ହଁ ମାଇଁ, ଗୁଡ୍ ମର୍ଣ୍ଣିଂ।
ହଁ, ତମ ପାଇଁ ଦିଟା ଲୁଗା କାଢେ।
ମାଇଁ ତାଙ୍କ ଲୁଗା। ଆଉ ଏଇ ବରଗଡ଼ କୋଉଠୁ ଆସିଲା?
ଏଇଟା କଣ୍ଢେଇ ଆଣିଛି।
ସେ କାଲି ଯୋଉଠୁ ଆଣିଥିଲେ?
କାଲି ମୁଁ ସିଆଡ଼େ ଗୋଟେ ହାତରେ ଫୁଲ କଢ଼ ଧରିଛି, ଗୋଟେ ହାତରେ ଚାରି ପାଞ୍ଚଟା କୋଳି, କେତେଟା ଧରିବ ପୁଣି?
ଚାରିଟା କୋଳି ତ ଗଣି ଗଣି ଆସିଥିଲେ ଆଉ।
ନା, ତା ଭିତରୁ ସାନମାଇ ଖାଇଥିଲା ପାଞ୍ଚଟା ପଡ଼ିଛି ଯେ ଗଦା ହେଇଛି ପାଚିକି। ଖାଲି ଗୋଟେ ପାଟିରେ ପକେଇଦେଲି ତୋଳିକି, ଯେମିତି ମିଠା ଲାଗିଲା, ମୁଁ ନେଇଯାଇ ଦିଟା। କହିବେ ଯଦି ଆଣିବି ଡବା ମୁଁ ଖୋଜୁଛି ରୁହ।
ଆଈ ବସିକି ଏଠି ପୂଜା କରୁଛନ୍ତି। ଆଈ, ହଁ, ଆଈ ହାଇ କରିଦେଲେ। ଆଉ ମାଇଁ ତାଙ୍କର କାମରେ ବ୍ୟସ୍ତ। ମାଇଁ ବ୍ୟାକଗ୍ରାଉଣ୍ଡ ଆଣିନି। ଆଉ ଏଇ ପିଲାଟି ସକାଳୁ ସକାଳୁ ସ୍କୁଲ ଆଜି ନ ଯାଇକି କାନରେ କ'ଣ ଗୋଟେ ଗେଞ୍ଜା ହେଇଛି, ଚାଲିଛି। ଭାଇ ଭଉଣୀଙ୍କର ସକାଳୁ ସକାଳୁ କଳ ଲାଗି ସାରିଲାଣି। କଳଟାକୁ ରେକର୍ଡ଼ କରିଥାନ୍ତି ଯେ ତାପରେ ଭାଇ ଭଉଣୀ ମୋତେ ଦେଇଥାନ୍ତେ ପଛରେ। ଆଉ ଆପଣମାନେ ଏଇ ଯେଉଁ ୟା ପୂର୍ବ ବ୍ଲଗ୍ଟା ଦେଖିଲେ, ସେଥିରେ ଗୋଟେ ଭାଇ ଭଉଣୀଙ୍କ କଳି ଥିଲା। ମୁଁ ସେଥିରେ ଡିଲିଟ୍ ତାକୁ କରିଦେଇଛି, କାହିଁକିନା ଭଉଣୀଙ୍କ ଡିମାଣ୍ଡ ରହିଲା ସେଇଟାକୁ ଡିଲିଟ୍ କର ଭାଉଜ, ନହେଲେ ବ୍ଲଗ୍ ପକାଅନି। ମୁଁ ଏଡ଼ିଟ୍ କଲାବେଳକୁ ଡିଲିଟ୍ କଲି। ମୁଁ ରେକର୍ଡ଼ିଂ କରିବି କେତେବେଳେ ଗୋଟେ ଭାଇ ଭଉଣୀଙ୍କ କଳି ଦେଖିବି। ଆଉ ଭାଇ କ'ଣ କହିବ? ସ୍କୁଲ କାହିଁ ଯାଇନ? ସ୍କୁଲ କାହିଁ ଯାଇନ ଆଜି? ହଁ।
ଯାଇନି।
କାହିଁକି ଯାଇନ?
ଯାଇନି ଆଉ ଗୋଟେ ଖୁସିରେ ଯାଇନି, ତମେ ଆସିଛ ଗପ ସପ।
କେତେ ଭଲ ପାଉଛନ୍ତି, ମୁଁ ଆସିଛି ବୋଲି ସେ ଯାଇନାହାନ୍ତି। ଏମିତି ବସି ଆମେ ଖଟି କରୁଛୁ। ଆଉ ଗୋଟେ ଜଣେ ଆସୁଛି, ମୁଁ ଦେଖୁ। ସେଠି ଜଣେ ଦୌଡ଼ି ଦୌଡ଼ି ପଳେଇଲା। ବଡ଼ ମାଇଙ୍କର ପୁଅ। ମାଇଁ, ସେ ପୁଅ ନା ଝିଅ?
ପୁଅ, ପୁଅ, ସେ ପୁଅ।
ସେ ବଡ଼ ମାଇଙ୍କର ପୁଅ ଦେଖନ୍ତୁ। ତା ନାଁ କ'ଣ?
ତା ନାଁ ଚୁନୁ।
ହଁ, ବବଲୁ ନାହିଁ ଆଉ?
ବବଲୁ ନାହିଁ, ତା
ଚୁନୁ, ଚୁନୁ, ଚୁନୁ।
ଚୁନୁ, ତା ନାଁ ଚୁଚୁ।
କୁକୁର। ମିଆଉ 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 ମିଆଉ। ଆମର ଫଟୋ ଉଠା ଚାଲିଛି, ବିକୃତ ଫଟୋ ସବୁ ଫିଲ୍ଟର ବାଲା ଉଠା।
ଏ ଅଂଶୁ, ମେଡିସିନ ଡଲାଟା ଟିକେ ମତେ ଦେ ତ। ଡଲାଟା, ଡବା ନୁହେଁ, ମୋ ଡଲାଟା।
ଦେଖାଅ କୋଉ ଫଟୋଟା ଉଠେଇଲ। ସେ ସବୁ ବିକୃତ ଫଟୋ ମୋର ଉଠେଇକି ରଖାହେଉଛି। ସେ ପୁଣି ଷ୍ଟାଟସ୍ ଛଡ଼ା ମୋତେ ବ୍ଲାକମେଲିଂ ପୁଣି କରାହେଉଛି। ଦେଖା ସେ ଏଇଟା କ'ଣ? ଏମିତି ଗୋଟେ ଫଟୋ, ଆଉ ଗୋଟେ ଭଲ, ମାନେ ଆହୁରି ମାନେ କଦର୍ଯ୍ୟ ଏମିତି ଫଟୋ, କୋଉଟା ଚୁଡ଼େଲ, କୋଉଟା ମୋ ନାକ ଲମ୍ବି ଯାଇଛି, କୋଉଟାରେ ମୋ ଫାଳିଆ ପାଟି ଏମିତି ଦେଖେଇଛି। ଏମିତି ସବୁ ଫଟୋ ମୋର ଉଠା ହେଉଛି। ଇସ୍, କେତେ ସୁନ୍ଦର ଫଟୋ। ଆମ ବାହାଘର ବେଳେ ସବୁ ବିକୃତ ବିକୃତ ମୋର ସବୁ ଫଟୋ ଉଠାଇଥିଲା।
ଅଛି, ରଖିଛି ଆର ମୋବାଇଲରେ।
ମୁଁ ଦିଟା ଖାଇଥିଲି ନା ଗୋଟେ ଖାଇଥିଲି, କାଲି ଗୋଟେ ଦେଇଥିଲି 4ଟାରେ।
ସ୍କୁଲ ନ ଯାଇକି ମୋର ଏଇଆ କାମ କରୁଛି।
ଆଉ ଗୋଟେ ଏଇଟା ବଢ଼ିଆ।
ଆଜି ଗୋଟେ ଖାଇବ, କାଲି ଗୋଟେ ଖାଇବ।
ହସ ଟିକେ ଇ କର ଇ।
ତା ସାଙ୍ଗରେ ଏଇଥିରୁ ଟିକେ ଖାଇବ ଏଇଟା।
ଏଇଟା ବଢ଼ିଆ ଲାଗୁଛି।
ଖାଇ ଦେଇକି ଭାତ ଖାଇକି ଏବେ ଯୋଉ ଯାଉଛ
ୱାଓ, କେତେ ସୁନ୍ଦର ଦେଖାଯାଉଛି ମୁଁ।
ଏଇଠୁ ଦିଟା ଖାଇଦବ।
ତାକୁ ଡିଲିଟ୍ କର। ଏଇଠି ସେପଟେ ଚେଞ୍ଜିଂ ରୁମ୍, ମୋତେ ଡ୍ରେସ୍ ଦେଖାଯାଉଛି, ସେପଟେ ଚେଞ୍ଜ ହବ। ମୁଁ ଭିଡ଼ିଓ ବନଉଛି, ଚେଞ୍ଜ କର। ଡ୍ରେସଟା ଖୋଲିକି ଦେଖଉନ।
ମୁଁ ପିନ୍ଧିକି ଦେଖେଇବି।
ହଉ, ଏବେ ଦେଖନ୍ତୁ ହିରୋଙ୍କର ଏଣ୍ଟ୍ରି ହବ। ହିରୋ ଆସ। ଇସ୍, ଇଏ କୋଇଲି ବର। ଓହୋ, କାନରେ ଗୋଟେ ଲଗା ହେଇଗଲା। ହଁ, ସେଇଠିଆ ସେଇଠିଆ। ଆରେ ବା, ଜୋତାରୁ ଷ୍ଟାର୍ଟ କରୁଛି। ଘଣ୍ଟା ଟିକେ ଦେଖାଅ। ଏସ୍, କୋଇଲି ବର ପୁରା ସେଇଠି ଅଧା ବାହାଇକି ଆସିବେ। ଆଉ ଆମ ବାହାଘରର କୋଇଲି ବର, ଆଉ ଜଣଙ୍କ ବାହାଘର ହବ।
ଯାହାର ଆପଣ ବ୍ଲଗ ଦେଖୁଛନ୍ତି, ତାଙ୍କ ବାହାଘରରେ ମୁଁ ହିଁ କୋଇଲି ବର ହେଇଥିବି।
ବାସ୍ ବାସ୍, ସେ ଭିଡ଼ିଓ ଗୁଡ଼ା ଆଗକୁ ଛଡ଼ା ହବ।
ଆଉ ଛାଡ଼।
ଏଠି ରହିଯାଇଛି ନା ସବୁ ଆଲବମ୍ ଫାଲବମ୍। ହଉ।
ତା ଭିତରେ ମାଇଁ ଆଣିକି ଦେଲେ ବ୍ରେକଫାଷ୍ଟ କରିବାକୁ ପରଟା, ଭଜା ସନ୍ତୁଳା ଆଉ ଛେନାପୋଡ଼। ଖାଇଦେବା ଏବେ।
ଆମେ ଏବେ ବାହାରି ସାରିଲୁଣି। ଆମେ ଦି ଜଣ ଦିଅର ଭାଉଜ ରେଡି ହେଇଯାଇଛୁ। ଇଏ ରେଡି ହେଇଯାଉ, କୁଆଡ଼େ ଯିବ ତୁମେ?
ଯାଉ ଯାଉ ମାର୍କେଟ।
ଆମେ ଯାଉଛୁ ଲେଡିଜ୍ କର୍ଣ୍ଣର ଯାଉଛୁ, ବ୍ଲାଉଜ ସିଲେଇ କରିବାକୁ ଦବାକୁ ଯାଉଛୁ। ଇଏ ବ୍ୟକ୍ତି ଜଣକ କୁଆଡ଼େ ଯାଉଛନ୍ତି?
ମୁଁ ପିଲା ସାଙ୍ଗରେ।
ଓହୋ, ବାବା ଯାଉଛନ୍ତି କି? ଏଠି ମାମା ତାଙ୍କର ରେଡି ହଉଛନ୍ତି। ମାମା, ଗୋଟେ ରିକ୍ୱେଷ୍ଟ ଆସିଛି, ତମ ଶାଶୁଙ୍କ ଉପରେ ଗୋଟେ ବ୍ଲଗଟେ ବନାଅ। କରିବା ଗୋଟେ କଣ ଗୋଟେ ଭାବିଛନ୍ତି ଆଉ।
କେବେ ଜନ୍ମ ହେଇଥିଲି?
କେବେ ଜନ୍ମ ହେଇଥିଲେ, ତାଙ୍କ ନାଁ କଣ?
ତାଙ୍କ ଜନ୍ମ ହେଲା ବାରିପଦାରେ ଆଉ
ନା ନା, ଏବେ କୁହାହବନି ସେଟା। ସେ ସ୍ପେଶାଲ ବ୍ଲଗରେ ତାଙ୍କ ସମସ୍ତଙ୍କଠୁ ବାଇଟ୍ ନିଆହବ। ତାଙ୍କ ଉପରେ ଗୋଟେ ସ୍ପେଶାଲ ବ୍ଲଗ ହବ। ମୋର ଜଣେ ଫଲୋଅର ସବସ୍କ୍ରାଇବର ସେ ରିକ୍ୱେଷ୍ଟ କରିଛନ୍ତି, ଦିଦି ଏ ରିକ୍ୱେଷ୍ଟଟା ଯେମିତି ହେଲେ ରଖିବେ। ଆଉ ଆପଣମାନେ ଦିଦି ଡାକୁଛନ୍ତି ମୋତେ, ମୁଁ କାହାଠୁ ବଡ଼ କ'ଣ? ମୋତେ ଐଶ୍ୱର୍ଯ୍ୟା ହିଁ ଡାକନ୍ତୁ। ଠିକ୍ ଅଛି, ଆମେ ବାହାରିଲୁ, ମୋ ନଣନ୍ଦ ବାହାରୁଛନ୍ତି। ଆମେ ଯାଉଛୁ ଫଟୋ ସୁଟ୍ କରିବୁ ନା?
ଆସ।
ଇଏ ପୁରା ବ୍ୟାକୁଳ ହେଇଗଲାଣି ଫଟୋ ସୁଟ୍ କରିବାକୁ।
ଚାଲ।
ଆମେ ଦି ଜଣ ତ ବାହାରି ଯାଇଥିଲୁ, ଏଇ ଝିଅଟି ବାହାରି ନଥିଲା, ଏବେ ବାହାରିଛି।
ମୋ ଝିଆରୀ, ତା ନଣନ୍ଦ।
ଆଗ ଝିଅରେ ତାଙ୍କ ନଣନ୍ଦ।
ତା ନଣନ୍ଦ କହିଲି।
ହଁ। ହଉ, ଆମେ ଯାଉଛୁ ଟିକେ ମାର୍କେଟିଂ କରିବୁ। ସେଟା ପୁଣି ବାବାଙ୍କୁ ଲୁଚେଇ କରିବୁ। ବାବାଙ୍କୁ ମାନେ ଗୋଟେ ଜାଗାରେ ଛାଡ଼ିଦେବୁ, ତାପରେ ଆମର ମାର୍କେଟିଂଟା ଷ୍ଟାର୍ଟ ହବ ନା? ବାବା, ଆପଣଙ୍କୁ ଛାଡ଼ିଲା ପରେ ମାର୍କେଟିଂଟା ଷ୍ଟାର୍ଟ ହବନି?
ମାର୍କେଟିଂ କରିବ?
ନା।
ବାବା ସବୁ ଜାଣିଛନ୍ତି କିନ୍ତୁ କିଛି ଜାଣିନାହାନ୍ତି ବାବା।
ଛାତି ଧଡ଼ ଧଡ଼ କରୁଛି ମୋର।
ହଉ, ଦେଖନ୍ତୁ ପୁରା ବ୍ଲଗଟା। ଆମେ ଆସି ପହଞ୍ଚି ଯାଇଛୁ। କୋଉଠି ଏଇଟା?
ବହୁତ ବାଜେ ଦେଖାଯାଉଛି।
କୋଉଠି କୋଉଠି ଖାଇବାକୁ ଆସିଛୁ ଟିକେ କୁହ ଲୋକେସନଟା।
ମାର୍କେଟ, ବାରିପଦା ମାର୍କେଟ।
ମତେ ଟିକେ ଦେଖୁନ।
କାହିଁକି ଦେବି? କହିବ ତମେ? ହଉ, ଏଇ ପିଲାଟି କହିବନି, କୁହ।
ଆମେ ଆସିଛେ ବାରିପଦା ମାର୍କେଟ।
କୋଉଠି? ବଡ଼ପାଟି।
ବାରିପଦା ମାର୍କେଟ ଆସିଛେ ତ ଗୋଟେ ମାଇକ୍ ନା।
ହଁ। ତାପରେ କୁହ, କୋଉ ଦୋକାନ?
କୋଉ ଦୋକାନ ଏଇଟା? ଚାଟ
କଣ
ପୁତୁରା।
ବାରିପଦା ମାର୍କେଟରେ ନା?
ଆଜ୍ଞା।
ଆଉ ମତେ ଆସିଲେ ଏଇଠି କୋଉଠି ଆମେ?
ସାମ୍ନା। ଗିନିଆ ହାଉସ୍ ସାମ୍ନା।
ମତେ ଏଇଠି ଆସିଲେ ଟିକେ ପାପଡ଼ି ଚାଟ୍ ଖାଇବାକୁ ଭଲ ଲାଗେ, ସୋ ଆମେ ଆସିଛୁ ଖାଇବାକୁ। ଦେଖାଉଛି କେମିତି ତାଙ୍କର ପ୍ଲେଟଟା ହେଇଛି।
ଆମର ଆଇସ୍କ୍ରିମ୍ ଖାଇବା ଚାଲିଛି। ଆମର ଅଲଗା ଆଉ ଆମେ 2 ଜଣ ଏକା ନେଇଛୁ। ଅରୁଣ ଏବେ ତ ଝାଳ ବୋହି ପଡ଼ିଲାଣି।
ସେ ଟିକେ ତାଙ୍କର ବେଷ୍ଟ ଗୁଡ଼ା ଦେଖି।
ହଉ। ଆଣ୍ଟି, କୁହନ୍ତୁ ଆପଣଙ୍କ ଦୋକାନଟା କୋଉଠି ଅଛି କ'ଣ?
ଆମ ଦୋକାନ ହେଉଛି ସାଇ, ଦୋକାନ ନାମ ସାଇ କୃପା।
ବାରିପଦାର କୋଉଠି ଅଛି?
ବାରିପଦାର ସତ୍ୟସାଇ ଛକରୁ, ବସଷ୍ଟାଣ୍ଡ ସତ୍ୟସାଇ ଛକରୁ ଲେଫ୍ଟ ସାଇଡ଼ରେ ଆସିବେ, ହସ୍ପିଟାଲ ରୋଡ଼, IDBI bank ପାଖରେ।
ଆଚ୍ଛା, ସାଇ କୃପା।
ଆଜ୍ଞା।
ଆଉ ଆମେ କିଛିଟା ଶାଢ଼ୀ ଦେଖି ସାରିଲୁଣି ଆଉ ଆମର ଚାଲିଛି ଦେଖା ଦେଖି, ବଛା ବଛି ଚାଲିଛି।
ଛୋଟ ଦୋକାନ କିନ୍ତୁ ବହୁତ ଭଲ ରଖନ୍ତି।
ହଁ, ତାଙ୍କ ଘରେ ପ୍ରଥମେ ଆମେ ଯାଉଥିଲୁ, ଏବେ ନୂଆ ଦୋକାନ ହେଇଯାଇଛି। ଆଣ୍ଟି, ଅନାନ୍ତୁ ଗୋଟେ। ଆଣ୍ଟି ତାଙ୍କ କଲେକ୍ସନ ସବୁ ଦେଖାଉଛନ୍ତି। ଆଉ ଗୋଟେ ଦେଖାନ୍ତୁ ଆଣ୍ଟି।
ଇଏ ଚନ୍ଦରୀ 1150।
ବଢ଼ିଆ ହେଇଛି।
ଇଏ ତାର କଲର।
ଖୋଲନି।